ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ କଳା ସଂସ୍କୃତିର ମହାନ ଉତ୍ସବ ଯୁବ ଉତ୍ସବ ଅନୁଷ୍ଠିତ ହୋଇଛି। ବିକଶିତ ଭାରତ ଯୁବ ନେତୃତ୍ୱ ସଂଳାପକୁ ଆଧାର କରି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ମାଇ ଭାରତ ଅନୁଷ୍ଠାନ ସହଯୋଗ କରିଥିଲା। ଲୁପ୍ତପ୍ରାୟ ଲୋକକଳା ସଂସ୍କୃତିର ପୁନରୁଦ୍ଧାର କରି ଲୋକାଲୋଚନକୁ ଆଣିବା ଏହି ଯୁବ ଉତ୍ସବର ମୂଳ ଲକ୍ଷ୍ୟ। ଆଜି ବୌଦ୍ଧଠାରେ ତିନୋଟି ବ୍ଲକର ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଡାଲଖାଇ, ରସରକେଳି, ଝାଲିଆ ଶବର, 16 ଖାଡ଼ି ବାଦ୍ୟ, ଧୁନକେଲି ଭଳି ଲୋକକଳା ପ୍ରଦର୍ଶନ କରିଥିଲେ। ଏହାଛଡ଼ା ବିଭିନ୍ନ ଯୁବଗୋଷ୍ଠୀ ଦ୍ୱାରା ବିଭିନ୍ନ ମଡେଲ, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, କ୍ରୀଡ଼ା ଅଧିକାରୀ ସୁଧର୍ମା ମଲ୍ଲିକ ପ୍ରମୁଖ ଯୋଗଦେଇ ଯୁବବର୍ଗ ଦ୍ୱାରା ନୂତନ ଭାରତବର୍ଷର ଗଠନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଆମର ବୌଦ୍ଧ ଜିଲ୍ଲାର ପ୍ରଥମ କରି ଆଜି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ପାଳନ ହେଉଛି 2025-26। ଏଥିରେ ଆମର ବୌଦ୍ଧ ଜିଲ୍ଲାର ଲୋକଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତି, ଲୋକ ପରମ୍ପରା ଯାହା ଅଛି, ଆଜି ଯୁବ ପ୍ରତିଭାଙ୍କୁ ଚୟନ କରି ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ପାଇଁ ଆମେ ଆଜି ଏଠାରେ ଭାଗ ନେଇଛୁ ଆମ ପିଲାମାନେ। ଯେହେତୁ ବୌଦ୍ଧ ଜିଲ୍ଲାର ଅଛି ଶବର ନୃତ୍ୟ, ଦଣ୍ଡ ନୃତ୍ୟ ହେଉ, ଆମର ଘୋଡ଼ା ନାଚ ହେଉ କି ଆମର ଯଦି ଧୁନକେଲ ହେଉ, ହଳିଆ ଗୀତ ହେଉ କି ଆମର ବାହାଘର ହେଉ, ନଚନିଆ ହେଉ, ପିଠାଖିଆ ହେଉ, ଯାହା ପରମ୍ପରା ଅଛି ବୌଦ୍ଧର, ସେସବୁକୁ ଆହୁରି ପୁନର୍ଜୀବିତ କରିବା ପାଇଁ ଆମର ବୌଦ୍ଧ ଜିଲ୍ଲାର ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ମହୋଦୟ। ଯାହା ବି ହେଉ, ଆଜି ଏହି ଯୁବ ମହୋତ୍ସବରେ ଆମର ପ୍ରତିନିଧିତ୍ୱ କରିବା ପାଇଁ ବହୁତ କଲେଜର, ଗ୍ରାମାଞ୍ଚଳର ବହୁ ପିଲା ଆସି ଏଠି ସହଯୋଗ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।